ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଅନେକ ଦୁର୍ଗମ ଗାଁ ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ରାସ୍ତାଘାଟର ସୁବିଧା ନାହିଁ, ଯେଉଁଥିପାଇଁ ଲୋକେ ଅନେକ ହଇରାଣର ସାମ୍ନା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତର କାଡ଼ିମା ଗାଁରେ ଏବଂ ସେଇ ଗ୍ରାମ ପାଖରେ ଯେଉଁ ବହି ଯାଉଥିବା ଇଏ ହେଉଛି ରାହୁଲ ନଦୀ। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ଇଏ ଚିତ୍ର ଦେଖନ୍ତୁ, ଅସ୍ଥାୟୀ କାଠପୋଲ ଉପରେ ଲୋକେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଅସ୍ଥାୟୀ କାଠପୋଲ ଏବଂ ରାହୁଲ ନଦୀ ଉପରେ ଏଇ ଯେଉଁ କାଡ଼ିମା ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ଏଇ ରାସ୍ତା ଦେଇକି ସେମାନେ ଯାଆନ୍ତି, କାହିଁକି ନା ସିର୍ଲା ଗ୍ରାମ ପଞ୍ଚାୟତର ଇଏ ଏକ ଅଭିନ୍ନ ଏକ ଗୋଟିଏ ଗାଁ, ଯାହାକି ରାହୁଲ ନଦୀ ଆରପାରିରେ ରହିଛି। ସେମାନଙ୍କର ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। ଏ ଅଞ୍ଚଳବାସୀ ଅନେକ ହଇରାଣର ସାମ୍ନା କରନ୍ତି। ଦଶନ୍ଧି ଦଶନ୍ଧି ଧରି ଲୋକେ ହଇରାଣ ହେଉଛନ୍ତି ଏବଂ କାହିଁକି ଏ ରାହୁଲ ନଦୀ ଉପରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପୋଲଟିଏ ହେଇପାରିନି, ସେମାନଙ୍କର କଷ୍ଟ କ'ଣ, ସେମାନେ କିଭଳି ଭାବରେ ଏ ଅଞ୍ଚଳରେ ରହୁଛନ୍ତି, ସେ ନେଇ କଥା ହେବା। କ'ଣ କହିବେ, ଏ ଯେଉଁ କାଡ଼ିମା ଗ୍ରାମ ରହିଛି, ଏ ଗାଁରେ କେତେ ଘର ଅଛି ଏବଂ କେତେ ଲୋକ ସଂଖ୍ୟା ଅଛନ୍ତି?
କାଡ଼ିମା ଗ୍ରାମର 40 ପରିବାର ଅଛି ଆଜ୍ଞା, ଆଉ ଲୋକ ସଂଖ୍ୟା 300 ହେବ। ଆଉ ସେମିତି ହେଇକି ଯିବା ଆସିବା ଆମର ଚାଉଳ ଆଣିବା ପାଇଁ, ବ୍ଲକରେ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ଆମର ରାହୁଲ ନଦୀ ଅଛି, ଆଉ ଆମେ ଯିବା ପାଇଁ ଯାଇପାରୁନୁ, ଅସୁବିଧା।
ସିର୍ଲା ପଞ୍ଚାୟତର ଇଏ ମାନେ ଗୋଟିଏ ହିଁ ଗାଁ ଏପଟେ ଅଛି?
ହଁ, ଗୋଟିଏ ଆଜ୍ଞା।
ଆଚ୍ଛା, ତ ଗାଁ ଲୋକଙ୍କ ପାଇଁ ଆଉ କିଛି ବିକଳ୍ପ ରାସ୍ତା ନାହିଁ?
ନାଇଁ ଆଜ୍ଞା, ଆଉ ଯିବା ପଞ୍ଚାୟତ ଯିବା ପାଇଁ କି ବ୍ଲକରୁ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ଆଉ ରାସ୍ତା ନାହିଁ।
ରାସ୍ତା ନାହିଁ?
ନାଇଁ ଆଜ୍ଞା।
ତ ବାସ୍ ବର୍ଷ ବର୍ଷ ଧରିକି ଏମିତି ନଦୀ ଭିତରେ ଯିବା ଆସିବା କରୁଛନ୍ତି?
ହଁ ଆଜ୍ଞା, ବର୍ଷ ବର୍ଷ ଧରିକି ଆମେ ଏମିତି ଏକା ନଦୀ ଭିତରେ ଯିବା ପାଇଁ ଆମେ ଏମିତି ଏକା କରିଛୁ। ଆଉ ଏ ବର୍ଷ କାଠ ପୋଲ ଆମେ ନିର୍ମାଣ କଲୁ, ଆଉ ଗାଡ଼ି ଯିବା ପାଇଁ। ଆଉ ଏବେ ମାର୍ଚ୍ଚ ମାସରେ ଏକା ନଦୀ ଶୁଖିଯିବ। ନଦୀ ଶୁଖିଲା ପରେ ଆମେ ସିଆଡ଼େ ଯାଇ ହେବ ନାହିଁ। ନଦୀ ଶୁଖିଲା ପରେ ଏକା ଆମେ ମାର୍ଚ୍ଚ ମାସ ପରେ ଏକା ଆମର ସୁବିଧା ହେବ ଆଜ୍ଞା।
ଆଚ୍ଛା, ଆଉ ଜଣେ କଲେଜ ଛାତ୍ରୀ ରହିଛନ୍ତି ଏ ଅଞ୍ଚଳର, କ'ଣ କହିବେ ଭଉଣୀ, ଏଇ ଯେଉଁ ରାହୁଲ ନଦୀ ଉପରେ ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି?
ହଁ, ସବୁବେଳେ ଯିବା ଆସିବା କରୁଛି। କଲେଜ ଯିବା ପାଇଁ ବି ବହୁତ ଲେଟ୍ ହେଉଛି, କିନ୍ତୁ ଏ ନଦୀରେ ବହୁତ ଆମର
ଅସୁବିଧା ବର୍ଷା ଦିନରେ ଆପଣ କଲେଜ କେମିତି ଯାଆନ୍ତି?
ଅସୁବିଧା ହେଉଛି। ନାଇଁ, ଯାଆନ୍ତି ନାଇଁ, ଘରେ ଏକା ରୁହନ୍ତି।
ଆପଣ ସେ ସମୟରେ କଲେଜ ଯାଇପାରନ୍ତିନି?
ନାଇଁ, ଯିବା ହଁ, ସେ ସମୟରେ ପାଠପଢ଼ା ବନ୍ଦ ହୁଏ, ଆମେ ଘରେ ରହିଥାଉ।
ପାଠପଢ଼ା ବନ୍ଦ ହୁଏ ସେ ସମୟରେ?
ନଦୀ ବେଶୀ ସେତେବେଳେ ବଢ଼ିଥାଏ ନଦୀ।
ଶୁଣୁଥିଲେ, ଯେତେବେଳେ ବର୍ଷା ଦିନ ଆସିଲେ ରାହୁଲ ନଦୀରେ ପ୍ରବଳ ପାଣି ଆସିଯାଏ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଯାଇପାରନ୍ତି ନାହିଁ। କିନ୍ତୁ ଆଉ କିଛି ସ୍ଥାନୀୟ ଜଣେ ମା ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଉଛି, ଏ ନଦୀରେ ଯିବା ଆସିବା କେମିତି କରୁଛନ୍ତି ଆପଣମାନେ?
ନାଇଁ ଆଜ୍ଞା, ବନ୍ଦ ହେଉଛି ନଦୀରେ। ନଦୀ ବେଶୀ ହେଲେ ଚାଉଳ ମିଳିଲେ ବି ଚାଉଳ ପାଇଁ ଯିବା ଆସିବା କରୁ, ଅସୁବିଧା।
ଆପଣଙ୍କୁ ଚାଉଳ କେଉଁଠୁ ମିଳୁଛି?
ସିର୍ଲା ପଞ୍ଚାୟତରେ।
ସିର୍ଲା ପଞ୍ଚାୟତରେ?
ହଁ ସାର୍।
ତ କେମିତି ନେବା ଆଣିବା କରୁଛନ୍ତି?
ନାଇଁ, ରହୁଛି।
ଚାଉଳ ଆଣିପାରୁନାହାନ୍ତି?
ନାଇଁ, ପାରୁନାହାନ୍ତି।
ବର୍ଷା ଦିନରେ ଅଧିକ ଅସୁବିଧା ହେଉଛି?
ହଁ ସାର୍, ବେଶୀ ଅସୁବିଧା ହେଉଛି। ଆଉ ମେଡ଼ିକାଲ ଏ ବର୍ଷ ମୋର ବେମାର, ବେଶୀ ବେମାର ଥିଲା, ମୁଁ ମେଡ଼ିକାଲରେ ଯିବା ପାଇଁ ବି ହେଲା ନାହିଁ।
ଆଚ୍ଛା, ଆଉ ଯେଉଁ ଗାଁର ଯେଉଁ ରହିଛନ୍ତି, ଯେଉଁ ବୟସ୍କ ଲୋକ ରହିଛନ୍ତି, ବିଧବା ମା ରହିଛନ୍ତି, ସେମାନେ ଭତ୍ତା କେମିତି ଆଣିବା ପାଇଁ ଯାଉଛନ୍ତି?
ସେଥିପାଇଁ। ନାଇଁ ଆଜ୍ଞା, ରହୁଛନ୍ତି। ଆମେ ତ ବିଧବା ଲୋକ।
ହଁ,
ଭତ୍ତା ଆଣିବା ପାଇଁ ବି ଅସୁବିଧା ହେଉଛି।
ଶୁଣୁଥିଲେ, ଅଞ୍ଚଳରେ ଯେଉଁମାନେ ରହିଛନ୍ତି ହିତାଧିକାରୀ, ଯେଉଁମାନେ ଭତ୍ତା ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଆଉ ଜଣେ ଭାଇ ରହିଛନ୍ତି, ତାଙ୍କୁ ପଚାରିବା କ'ଣ ଆପଣ କେମିତି ଯିବା ସେ, କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ତ ବର୍ଷଟା ତ ଅସୁବିଧା ହେଉଛି ଆଉ।
ଆଚ୍ଛା।
ହଁ, ସେଥିପାଇଁ ଆମ ବାପା ବି ସେଠି ମରିଯାଇଛି।
ମାନେ ବାପା ନଦୀ ପାର ହେଲା ବେଳକୁ?
ପାର ହେଇଛି, ସେପଟେ ସେଠି ପାର ହେଇଥିବା ପରେ ସେ ନେଇଗଲା।
ଆଉ ଭସେଇ ଦେଲେ?
ଭସେଇ ଦେଲା।
କେତେ ଦିନ ପରେ ଆପଣଙ୍କର ବାପାଙ୍କର ମରଶରୀର ମିଳିଲା?
ଆମ 3 ଦିନ 4 ଦିନ ହେଇଥିଲା, ସେ ପାଇଲୁ ଆମେ ପାଣି ଶୁଖିଲା ପରେ।
ବାପା କୁଆଡ଼େ ଯାଇଥିଲେ? ମାନେ ସିର୍ଲା ପଞ୍ଚାୟତକୁ ଯାଇଥିଲେ?
ହଁ, ସିର୍ଲା ପଞ୍ଚାୟତ ଯାଇଥିଲେ।
ଆଚ୍ଛା।
ସେଟା ମାମୁଁ ଗାଁରେ ଯାହା ଥିଲା, ସେ ଆସିଥିଲା।
ବହୁତ ବର୍ଷା।
ନିଶ୍ଚିତ। ଆଉ ଜଣେ ବାପା ରହିଛନ୍ତି, ତାଙ୍କୁ ପଚାରିବା। ବାପା, ଟିକେ ଆସନ୍ତୁ ଆଗକୁ, ଆମେ ପଚାରି ବୁଝିବା। ଜଣେ ବୟସ୍କ ଜଣେ ବାପା ରହିଛନ୍ତି ଏ ଅଞ୍ଚଳର, ଆଉ ତାଙ୍କୁ ପଚାରିବା। ଆପଣ ଏ ଅଞ୍ଚଳରେ ବୟସ୍କ ଲୋକ ଅଟନ୍ତି, ଏଇ ଯେଉଁ ନଦୀ, ଏ ଯେଉଁ ରାହୁଲ ନଦୀରେ କେମିତି ଅସୁବିଧା ହେଉଛି ଯିବା ଆସିବା?
ଅସୁବିଧା ତ ହେଉଛି ଆଜ୍ଞା।
ଆଚ୍ଛା।
ଆପଣ ଲାଉର ନଦୀ ରହିକରି ଆମର ସବୁ ଅବସ୍ଥା ହେଉଛୁ।
ଭାଙ୍ଗି ପାରୁନାହିଁ କି ଯାଉ ପାରୁନାହିଁ କି।
ଆପଣ ଛୋଟବେଳୁ ଏଇ ନଦୀ ଉପରେ ଭିତରେ ଯିବା ଆସିବା କରୁଛନ୍ତି?
ନାଇଁ, ଯାଉଥିଲେ, ପହଁରିକି ଯାଉଥିଲେ।
ଆଚ୍ଛା, ଏ ନଦୀରେ କେତେ ଲୋକଙ୍କୁ ଭସେଇ ଦେଇକି ନେଇଯାଇଛି, ମରିଯାଇଛନ୍ତି?
3-4 ଲୋକ ଭସେଇ ଯାଇଛି।
3-4 ଲୋକ?
ହଁ, ଭସେଇ ନେଇଯାଆନ୍ତି।
ଆପଣ ଶୁଣୁଥିଲେ, ଏ ଅଞ୍ଚଳର ଲୋକେ ମଧ୍ୟ ଏଇ ନଦୀ ପାରି ହେଲା ସମୟରେ ତାଙ୍କ ଜୀବନ ଯାଇଛି। କ'ଣ କହିବେ, ଏଇ ଯେଉଁ ନଦୀ ରାହୁଲ ନଦୀ କେତେ ଦୁଃଖ ଦେଉଛି ଆପଣମାନଙ୍କୁ?
ବହୁତ ଦୁଃଖ ଦେଉଛି ଆଜ୍ଞା। ପ୍ରଥମେ ମୁଁ OTV ଚ୍ୟାନେଲକୁ ମୁଁ ଧନ୍ୟବାଦ ଦିଏ।
କ'ଣ ଅସୁବିଧା ହେଉଛି
ଆଜ୍ଞା? ଆଜି ଏକ ଦୀର୍ଘ ବର୍ଷ ହେଲା ଅଜା ଅମଳ କାଳରୁ ଏଇଠି ଏଇଟା ରାସ୍ତା, ଆଉ ବର୍ତ୍ତମାନ ଏଇଠି ବର୍ଷା ସିଜନରେ ଆଉ ତୁମୁଡ଼ିବନ୍ଧ, ବାଲିଗୁଡ଼ା ଆଉ ରାଇଖିଆ, ଫୁଲବାଣୀ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଯଦ୍ୱାରା କି ବର୍ଷା ସିଜନରେ ଆମେ ଯାଇପାରୁନୁ। ଆଉ ଯଦି ଯିବା ପାଇଁ ହେଲେ କାନି ବହୁତ ମାତ୍ରାରେ ଆମେ ବୁଲିକି ଯିବାକୁ ପଡ଼ିଥାଏ। ଏଇଠି ପ୍ରାୟ ଲୋକ ବର୍ଷା ସିଜନରେ ମରିଛନ୍ତି। ମୋ ଗାଁ ହେଉଛି ପାଙ୍ଗାଲିପଦର, ସାର୍ତୁଲ ଜିପି, ଆଉ ଏଇଭଳି ଅନେକ ଜିପି।
ଆପଣଙ୍କର ତୁମୁଡ଼ିବନ୍ଧ ବ୍ଲକ ନାହିଁ?
ନାଇଁ ସାର୍, ଆମର କଟଗଡ଼ ବ୍ଲକ।
କଟଗଡ଼ ବ୍ଲକ। ତଥାପି ଆପଣ
ଆଜ୍ଞା, ଆମେ ସବୁବେଳେ ଏଠି ଯିବା ଆସିବା କରୁଥାଉ। ଆଉ ବର୍ଷା ସିଜନରେ
ବିକଳ୍ପ ରାସ୍ତା ତ ଥିବ ଆପଣଙ୍କ ବ୍ଲକ ସଦର
ଆଜ୍ଞା, ଥିଲେ ବି ଆମର ଦେଖନ୍ତୁ ଆଜ୍ଞା, ଆମର କଟଗଡ଼ ବ୍ଲକ ହେଲେ ମଧ୍ୟ ନିହାତି ଆମର ଗୋଟେ ବିଧାନସଭା ହେଉଛି ଗୋଟେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଆମର ମୁଖ୍ୟତଃ, ସେଠି ଆମେ ଯିବାକୁ ପଡ଼ୁଛି। ସୋ ଏଠି ଆମର ସାର୍ତୁଲ ଜିପିରୁ ପ୍ରାୟତଃ ଆମେ ବହୁତ ଆମର ଏରିଆ ଅଞ୍ଚଳ ଅଛି ପାଙ୍ଗାଲପଦର, ଡକରାମା, ଡୋଡିମିଲା, କ୍ରାଉମା, ଟଟାମା, ସାର୍ତୁଲ, ଦୁଥୁମ, ସାମଦାପାଡ଼ା, ଆର୍କିମାହା, ତାପରେ ରଡ଼ା, ଶ୍ରୀରାମପୁର, ଯୁବାଗୁଡ଼ା, ଏଇଭଳି ଅନେକ ପଞ୍ଚାୟତ ଯାକ ଅଛି ଏଠି ବାଲିଗୁଡ଼ା।
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ନିର୍ବାଚନ ହେଉଛି, ଯେଉଁ ଜନପ୍ରତିନିଧି ରହିଛନ୍ତି, ସେ ସମୟରେ ଆପଣମାନେ ଦାବି କରନ୍ତି ଏଇ ରାହୁଲ ନଦୀ ଉପରେ ଗୋଟିଏ ପୋଲଟିଏ, ସ୍ଥାୟୀ ପୋଲଟିଏ ନିର୍ମାଣ?
ଆଜ୍ଞା, ଆମେ ବହୁତ ଥର ହେଲା ଆମେ ଦାବି କରିକି ଆସିଛୁ, ତଥାପି ଦାବିଟା ପୂରଣ ହେଇନାହିଁ। ବହୁତ ଦୁଃଖିତ ଆମେ ସେଥିପାଇଁ।
ପ୍ରତିଶ୍ରୁତି ଦିଅନ୍ତି?
ପ୍ରତିଶ୍ରୁତି ଏଠି ଆସନ୍ତି, ହଁ ହେଇପାରେ, ହେବ, ହେବା ପାଇଁ ଯାଉଛି, ଆଉ ବ୍ରିଜ୍ ହେବ, ଏମିତି ଦୁନିଆ କହନ୍ତି, କିନ୍ତୁ ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, କାହିଁକି ନା ନିର୍ବାଚନ ଆସିଲେ ଯେଉଁ ଜନପ୍ରତିନିଧି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୁଅନ୍ତି, ଲୋକଙ୍କ ଠାରୁ ଭୋଟ ଭିକ୍ଷା ସମୟରେ ସେମାନଙ୍କ ଠାରୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ପାଳନ ଆମ ସହିତ ରହିଛନ୍ତି ସିର୍ଲା ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି, ସ୍ଥାନୀୟ ଜନପ୍ରତିନିଧି। କ'ଣ କହିବେ, ଯେଉଁ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଅଞ୍ଚଳବାସୀଙ୍କର ଅନେକ ସମସ୍ୟା ରହିଛି, ଲୋକେ ହଇରାଣ ହେଉଛନ୍ତି, କିନ୍ତୁ କ'ଣ କହିବେ ଏଇ ଯେଉଁ ସମସ୍ୟା ରହିଛି, ଏ ଯେଉଁ କାଡ଼ିମା ଲୋକଙ୍କର ହେଉ କିମ୍ବା ସାତୁର ପଞ୍ଚାୟତର ପାଙ୍ଗାଲପଦର ଲୋକ, ଏଇସବୁ ଅଞ୍ଚଳର ଲୋକଙ୍କର ଯେଉଁ ଅସୁବିଧା ହୋଇଛି, ଆପଣ ସରକାରଙ୍କ ପାଖରେ, ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଛନ୍ତି?
ବହୁତ ଥର। ଧନ୍ୟବାଦ, OTV ନ୍ୟୁଜ୍କୁ ମୁଁ ସ୍ୱାଗତ କରେ ଆଜ୍ଞା। ଆଉ ଦେଖନ୍ତୁ, ଆମେ ବହୁତ ଥର ପ୍ରଶାସନକୁ ଆମେ କହି କହି ଆସୁଛୁ। ଆଉ ଗାଁ ଲୋକମାନେ, ଆମର ନଦୀ ଏପାର ଗୋଟେ କାଡ଼ିମା ଗ୍ରାମ ଅଛି, 40ରୁ 50 ପରିବାର ଅଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ପୁଣି ଇଆଡ଼େ ସାର୍ତୁଲ ପଞ୍ଚାୟତ, କଟଗଡ଼ର ଗୋଟେ ସାର୍ତୁଲ ପଞ୍ଚାୟତ ଅଛି, ସେମାନେ ମଧ୍ୟ ଏ ରାହୁଲ ନଦୀ ଉପରେ ଯିବା ଆସିବା କରନ୍ତି, ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ତେଣୁକରି ଏ ବର୍ଷ ବହୁତ ପରିଶ୍ରମ କରି ନିଜର ଅର୍ଥ ବଳରେ ଏବଂ ନିଜର ପରିଶ୍ରମ ବଳରେ ବହୁତ ପରିଶ୍ରମ କରି ଗୋଟେ କାଠ ପୋଲ ନିର୍ମାଣ କରିଛନ୍ତି।
ଆପଣ ପ୍ରଶାସନ ନିକଟରେ ଦାବି ରଖନ୍ତି?
ବହୁତ ଥର ଆମେ ଦାବି କରିଛୁ ଆଜ୍ଞା।
କାହା ପାଖରେ ଦାବି ରଖିଛନ୍ତି?
ଆମେ MLA ପାଖରେ ଦାବି କରୁଛୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ଗତ ଥର 19 କୋଟି 50 ଲକ୍ଷ ଟଙ୍କା ମଧ୍ୟ ସାଙ୍କସନ୍ ହେଇଛି ବୋଲି କହିଲେ, ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିନି। ଆଉ କ'ଣ ହେଇଛି ଆମେ ଜାଣିପାରୁନୁ। ବହୁତ ଥର ଆମେ କହୁଛୁ ପ୍ରଶାସନକୁ। ତେଣୁକରି ବର୍ତ୍ତମାନର ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ଏ ଉପରେ ଗୋଟେ ଆଉ ପୋଲ ନିର୍ମାଣ ହେଲେ, ଆମେ ସ୍ଥାୟୀ ପୋଲ ଗୋଟେ ନିର୍ମାଣ ହେଲେ ଆମେ ଏ ଗ୍ରାମବାସୀ ଆଉ କାଡ଼ିମା ଗ୍ରାମବାସୀ, ସାର୍ତୁଲ ପଞ୍ଚାୟତବାସୀ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ ଆଜ୍ଞା।
ଆପଣ ଶୁଣୁଥିଲେ ଏ ଅଞ୍ଚଳର ଯେଉଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କିଭଳି ରହିଛି। ଦଶନ୍ଧି ଦଶନ୍ଧି ଧରି ନଦୀ ଉପରେ ଲୋକେ ଯିବା ଆସିବା କରୁଛନ୍ତି ରାହୁଲ ନଦୀ ଉପରେ। ଯେତେବେଳେ ବର୍ଷା ଦିନ ଆସିଯାଏ ସେମାନଙ୍କର ଦୁଃଖ ବଢ଼ିଯାଏ, କାହିଁକିନା ନଦୀରେ ପ୍ରବଳ ପାଣି ଆସିଯାଏ। ସେହି ସମୟରେ ଗୋଟିଏ ତାର ସାହାଯ୍ୟରେ ଲୋକେ ପାରି ହୁଅନ୍ତି ଏବଂ ଯେତେବେଳେ ପାଣି କମିଯାଏ, ଖରାଦିନ ଆସିଲେ ଯେତେବେଳେ ପାଣି କମିଯାଏ, ଏହି ସମୟରେ ଯେତେବେଳେ ପାଣି କମିଯାଏ ସେ ସମୟରେ ଲୋକମାନେ ନିଜେ ଚାନ୍ଦା ଭେଦା ଆଦାୟ କରି ସେମାନେ ପରିଶ୍ରମ କରି ନିଜସ୍ୱ ଉଦ୍ୟମରେ ଗୋଟିଏ ଅସ୍ଥାୟୀ କାଠପୋଲ ନିର୍ମାଣ କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଅସ୍ଥାୟୀ କାଠପୋଲ ଯାହାକୁ କି ଏ ଅଞ୍ଚଳବାସୀ ନିର୍ମାଣ କରିଛନ୍ତି। ଏ ଯେଉଁ ତୁମୁଡ଼ିବନ୍ଧ ବ୍ଲକର ଯେଉଁ ରହିଛି ସିର୍ଲା ପଞ୍ଚାୟତର ଯେଉଁ କାଡ଼ିମା ଗ୍ରାମ ରହିଛି, ଇଏ ଏଇ ସିର୍ଲା ପଞ୍ଚାୟତର ଇଏ ଏକ ଅଭିନ୍ନ ଅଙ୍ଗ, କାହିଁକି ନା ରାହୁଲ ନଦୀ ଆର ପାଖରେ ଏଇ ଗାଁଟି ରହିଛି। ଏଇ ଗାଁର ଲୋକେ ଅନେକ ସମୟରେ ହଇରାଣର ସାମ୍ନା କରନ୍ତି, କାହିଁକିନା ଭତ୍ତା ହେଉ କିମ୍ବା ଖାଉଟି ସାମଗ୍ରୀ ଚାଉଳ ହେଉ, ଏସବୁ ନେବା ଆଣିବାରେ ସେମାନଙ୍କୁ ଅସୁବିଧା ହୁଏ। ଏବଂ ତା ସହିତ ଯେଉଁ ବର୍ଷା ଦିନ ଆସିଲେ ସେମାନେ କହିପାରିବା କି ଏକ ପ୍ରକାର ସେମାନେ ଜଳବନ୍ଦୀ ହୋଇଯାଆନ୍ତି। ଏବଂ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ପଚାରିବା ଯେ ଆପଣଙ୍କର ଏଠି ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଆଚ୍ଛା, ଅଙ୍ଗନବାଡ଼ି ଦିଦି କେଉଁଠୁ ଆସନ୍ତି?
ଅଛି ଆଜ୍ଞା। ପିଡ଼ାମାଟୁ ଆଜ୍ଞା।
ପିଡ଼େମା, ମାନେ ଆରପଟ ଗାଁରୁ ଆସନ୍ତି।
ହଁ ହଁ, ଆରପଟ ଗାଁ।
ବର୍ଷା ଦିନରେ ସେ କେମିତି ଏଇ ଗାଁକୁ ଆସନ୍ତି?
ବର୍ଷା ଦିନରେ ନାଇଁ ଆଜ୍ଞା, ଆସିପାରନ୍ତି ନାହିଁ।
ଶୁଣୁଥିଲେ, କାଡ଼ିମାରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ସେଇ ଅଙ୍ଗନବାଡ଼ି କେନ୍ଦ୍ର ବର୍ଷା ଦିନ ଆସିଲେ ଅଙ୍ଗନବାଡ଼ି କର୍ମୀ ଆସିବା ତାଙ୍କର ବନ୍ଦ ହୋଇଯାଏ, ଯେଉଁଥିପାଇଁ ଛୋଟ ପିଲାମାନେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିପାରନ୍ତିନି, ସେମାନେ ପାଠ ପଢ଼ିପାରନ୍ତିନି। ଏଭଳି ସମସ୍ୟା ଦଶନ୍ଧି ଦଶନ୍ଧି ଧରି ଲୋକେ ଅସୁବିଧାର ସାମ୍ନା କରୁଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି। ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧି କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀ ଅଛି, ସମସ୍ତଙ୍କୁ ନେହୁରା ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରିନି। ଏବଂ ମୁଁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ଅସ୍ଥାୟୀ ଯେଉଁ କାଠ ପୋଲ ହେଇଛି, ସେ କିଛି ଆସୁଛନ୍ତି ବାଇକ୍ରେ, ବହୁତ ଅସୁବିଧାରେ ଆସୁଛନ୍ତି। ଦେଖନ୍ତୁ, ବିପଦପୂର୍ଣ୍ଣ ଭାବରେ ସେମାନେ ଯିବା ଆସିବା କରୁଛନ୍ତି। ବର୍ଷା ଦିନ ଆସିଲେ ତ ସେମାନଙ୍କର ମାନେ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥାଏ। ଦେଖନ୍ତୁ, ବାଇକ୍ରେ କିଭଳି ଭାବରେ ଆସୁଛନ୍ତି କାଠପୋଲ, ଅସ୍ଥାୟୀ କାଠପୋଲ ଜରିଆରେ। ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଲୋକଙ୍କର ଦାବି ରହିଛି ଏ ଅଞ୍ଚଳରେ ଏଇ ଯେଉଁ ପିଢ଼, ଯେଉଁ କାଢ଼ିମା ଅଞ୍ଚଳବାସୀ ରହିଛନ୍ତି ଏବଂ କୋଟଗଡ଼ ବ୍ଲକର ଯେଉଁ ପାଙ୍ଗାଲପଦର ରହିଛନ୍ତି, ସାର୍ତୁଲ ପଞ୍ଚାୟତ ଯେଉଁ ଅଧିକାଂଶ ଲୋକେ ରହିଛନ୍ତି ଏ ଅଞ୍ଚଳରେ, ଏଇ ରାହୁଲ ନଦୀ ଦେଇ ସେମାନେ, କାହିଁକିନା ସେମାନଙ୍କୁ ପାଖ ହୁଏ ବାଲିଗୁଡ଼ା ହସ୍ପିଟାଲ ରୋଗୀ ନେବା ହେଉ କିମ୍ବା ଯେକୌଣସି ସରକାରୀ କାର୍ଯ୍ୟକୁ ସେମାନେ ଯିବା ଆସିବା ପାଇଁ ସେମାନେ ଏଇ ରାହୁଲ ନଦୀ ପାରି ହେଇକି ଯାଆନ୍ତି। ଦେଖିବାର କଥା, ଏ ଖବର ଦେଖିବା ପରେ ସ୍ଥାନୀୟ ପ୍ରଶାସନ ଏବଂ ସରକାର ଏ କାଡ଼ିମା ଲୋକଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ରାହୁଲ ନଦୀ ଉପରେ କେବେ ସ୍ଥାୟୀ ପୋଲଟିଏ ନିର୍ମାଣ କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା କାଡ଼ିମା ରାହୁଲ ନଦୀ କୂଳରୁ ଅଜିତ କୁମାର ନାୟକ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।